ସ୍ୱାମୀ ଏଠିକି ଆସନ୍ତୁ, ଯେଉଁ ଡବଲ ଯିଏ ବାହା ହେଇଛନ୍ତି ତାଙ୍କୁ ପୋଲିସ ଆଣ। ଏଇ ଆତ୍ମହତ୍ୟା କରିବି ଶାଶୁଘର ଦ୍ୱାରା, ଆଉ କ'ଣ? ମୋ ଶାଶୁଘରକୁ ମୁଁ ଯିବି, ମୋତେ ବୋହୂର ମର୍ଯ୍ୟାଦା ମିଳୁ।
ପ୍ରଥମେ ପ୍ରେମ ବିବାହ, ତାପରେ ଧୋକା। ପାଣିକୋଇଲି ଥାନା ଅନ୍ତର୍ଗତ ତଣ୍ଡରା ଗାଁର ସାଗରିକା ସ୍ୱାଇଁ ସେହି ଗାଁର ଶୁଭ୍ରଜିତ ପଣ୍ଡାଙ୍କ ସହ ଦୀର୍ଘଦିନର ପ୍ରେମ ସମ୍ପର୍କ ଥିବାବେଳେ ସାଗରିକାଙ୍କ କହିବା ମୁତାବକ ତଣ୍ଡରା ଗାଁର ଆରାଧ୍ୟ ଦେବୀ ମା ଛାଟକୁମ୍ଭ ମନ୍ଦିରରେ ପୂଜକ ଥିବା ଶୁଭ୍ରଜିତ ପଣ୍ଡା ତାଙ୍କୁ ସେହି ମନ୍ଦିରରେ ସିନ୍ଦୁର ଦେଇ ବିବାହ କରିଥିବା ବେଳେ ପରେ ସେମାନଙ୍କର ଗୋଟେ ଝିଅ ମଧ୍ୟ ରହିଛି। ଝିଅ ଜନ୍ମ ପରେ ଶୁଭ୍ରଜିତ ସାଗରିକାଙ୍କୁ ଅଣଦେଖା କରିବା ସହ ତାଙ୍କ ଅଜଣାତରେ ଦ୍ୱିତୀୟ ବିବାହ କରି ଘରେ ରଖିଥିବା ବେଳେ ଫୋନ୍ କଲ୍କୁ କେନ୍ଦ୍ର କରି ଶୁଭ୍ରଜିତଙ୍କ ଦ୍ୱିତୀୟ ପତ୍ନୀ ସାଗରିକାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ମାଡ଼ ମାରିବାକୁ ଧମକ ଦେଇଥିବା ବେଳେ ସାଗରିକା ପାଣିକୋଇଲି ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ସାଗରିକା ସ୍ୱାଇଁ, ଆମର ଘର ହେଲା ତଣ୍ଡରା, ଆମ ଥାନା ପାଣିକୋଇଲି। ମୋର ଏମିତି 8 ବର୍ଷ ହେଲାଣି ବାହାଘର। ନାଁରେ ସୁବ୍ରଜିତ ପଣ୍ଡା ମୋ ସ୍ୱାମୀଙ୍କ ନାଁ, ତାଙ୍କୁ ବାହା ହେଇଛି। ସେ 8 ବର୍ଷ ହେଲା ମୋତେ କିଛି ଅନଉନାହାନ୍ତି କି କିଛି ଖର୍ଚ୍ଚପତ୍ର ଦେଉନାହାନ୍ତି। ମୁଁ ଭୁବନେଶ୍ୱରରେ ରହୁଛି, ଆମର କେସ୍ ଚାଲିଛି କୋର୍ଟରେ। ଏବେ ମୁଁ ଶୁଣିଲି ତାଙ୍କର ବାହାଘର ହେଇଛି ବୋଲି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରିକି ପଚାରିଥିଲି, ସେ ମାନିଲେନି। ତାପରେ ଦିନ ହଠାତ୍ 31 ତାରିଖ ଦିନ ହେଉଛି ତାଙ୍କ ସ୍ତ୍ରୀ ତାଙ୍କ ମୋବାଇଲରୁ ଫୋନ୍ କରି ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି କରିଛି। ଯେହେତୁ ମୁଁ ଆସିକି ପାଣିକୋଇଲି ଥାନାରେ ମୁଁ ଏଫଆଇଆର୍ ଦେଇଛି 5 ତାରିଖରୁ। ଆଜି ଫାଣ୍ଡିରେ ମୋତେ ଡାକିଥିଲେ, ମୁଁ ଆସିକି ପହଞ୍ଚି। ମୁଁ ଦାବି ଚାହୁଁଛି ମୋ ସ୍ୱାମୀ ଏଠିକି ଆସନ୍ତୁ, ଯେଉଁ ଡବଲ ଯିଏ ବାହା ହେଇଛନ୍ତି ତାଙ୍କୁ ପୋଲିସ ଆଣନ୍ତୁ। ମୁଁ ଚାହୁଁଛି ମୋ ଶାଶୁଘରକୁ ମୁଁ ଯିବି, ମୋତେ ବୋହୂର ମର୍ଯ୍ୟାଦା ମିଳୁ, ସିଏ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରନ୍ତୁ। ମୁଁ ଏତିକି ଚାହୁଁଛି, ଝିଅକୁ ତା ବାପର ପରିଚୟ ମିଳୁ। ଦେଇ ଆତ୍ମହତ୍ୟା କରିବି ଶାଶୁଘର ଦ୍ୱାରା, ଆଉ କ'ଣ କରିବି? ଆଉ ତ କିଛି ବାଟ ନାହିଁ ନା।
କୋରେଇରୁ ସବିନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।